ଯେତେବେଳେ ଆମ ଜୀବନରେ କୌଣସି ଅସୁବିଧା ଆସେ, ଆମେ ଆମର ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିଦେଉ କିମ୍ବା ସେହି ଅସୁବିଧାରୁ ଦୂରେଇ ଯିବା ଆରମ୍ଭ କରିଥାଉ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସେ ଅସୁବିଧାକୁ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। ଆସନ୍ତୁ, ଏହା ବିଷୟରେ ଏକ ଛୋଟ କାହାଣୀ ଶୁଣିବା। ଥରେ ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା, ଯିଏ ବହୁତ ପରିଶ୍ରମୀ ଥିଲା। ସେ ନିଜ କ୍ଷେତରେ ଗହମ ଚାଷ କରୁଥିଲା। କିନ୍ତୁ ଯେତେବେଳେ ବି ସେ ନିଜ କ୍ଷେତରେ ଗହମ ଲଗାଉଥିଲା, କୌଣସି କାରଣରୁ ତା'ର ଫସଲ ନଷ୍ଟ ହୋଇଯାଉଥିଲା। କେତେବେଳେ ବନ୍ୟା ବାତ୍ୟା ହୁଏ ତ କେତେବେଳେ ତା'ର ଫସଲ କୀଟପତଙ୍ଗ ଖାଇଯାଆନ୍ତି। କେତେବେଳେ ଝଡ଼ ଆସେ ତ କେତେବେଳେ ଅଧିକ ସୂର୍ଯ୍ୟକିରଣ ହେତୁ ମରୁଡ଼ି ହୋଇଯାଏ। ଦିନେ ସେ ଏକ ଗଛ ମୂଳରେ ବସି ନିଜର ନଷ୍ଟ ହୋଇଥିବା ଫସଲକୁ ଦେଖୁଥିଲା। ସେତେବେଳେ ସେ ଆକାଶକୁ ଚାହିଁ ଭଗବାନଙ୍କୁ କହିଲା କି, ଲୋକମାନେ କୁହନ୍ତି ଯେ ତୁମେ ସବୁକିଛି ଜାଣିଛ, କିନ୍ତୁ ଫସଲ କିପରି ଭଲ ହୁଏ ତୁମକୁ ଜଣା ନାହିଁ ବୋଧେ। ଏଥିରେ କେତେ ପରିଶ୍ରମ ହୁଏ ତୁମେ କେମିତି ଜାଣିବ? ଯେତେବେଳେ ବି ମୁଁ ଏଇ ଗହମ ବୁଣେ, ତୁମେ ବନ୍ୟା କିମ୍ବା ବାତ୍ୟା ଯୋଗୁଁ ଏହାକୁ ନଷ୍ଟ କରିଦେଉଛ। ଯଦି ମୋର ପାଗ ପରିବର୍ତ୍ତନ କରିବାର ଶକ୍ତି ଥାନ୍ତା, ମୁଁ ତୁମକୁ ଦେଖାଇ ଦେଇଥାନ୍ତି କି ଫସଲ କିପରି ବଢ଼ାନ୍ତି। କୃଷକ ଏହା କହିବା ମାତ୍ରେ ଉପରୁ ଶୁଭିଲା କି, ଠିକ୍ ଅଛି, ମୁଁ ତୁମକୁ ଏହି ଶକ୍ତି ଦେଉଛି, ତୁମେ ଯେତେବେଳେ ଚାହିଁବ ପାଗ ବଦଳାଇ ପାରିବ। କୃଷକ ବହୁତ ଖୁସି ହୋଇଗଲା। ଆଉ କିଛି ଦିନ ପରେ ସେ ପୁଣି ନିଜ କ୍ଷେତରେ ଗହମ ଚାଷ ଆରମ୍ଭ କଲା। କିନ୍ତୁ ଲୋକଟି ସେହି ସମୟରେ ବନ୍ୟା, ବାତ୍ୟା, କୀଟପତଙ୍ଗ ଆଉ ସୂର୍ଯ୍ୟକିରଣକୁ ନିଜ କ୍ଷେତରେ ପ୍ରବେଶ କରିବାକୁ ଦେଲା ନାହିଁ। ତାପରେ ଗୋଟିଏ ବର୍ଷ ବିତିଗଲା ଆଉ କୃଷକର ଫସଲ ଭଲ ଭାବରେ ବଢ଼ିଗଲା। ଏହା ଦେଖି କୃଷକ ବହୁତ ଖୁସି ହେଲା। ସେ ଭାବିଲା କି ଯଦି ଭଗବାନ ଆଜି ଏଠି ଥାନ୍ତେ, ତେବେ ତାଙ୍କ ଶକ୍ତି ବ୍ୟବହାର କରି ତାଙ୍କ ଫସଲକୁ କେତେ ଭଲ ଭାବରେ ମୁଁ ବଢ଼େଇଛି ତାହା ଦେଖେଇଥାନ୍ତେ। ତାପରେ କୃଷକ ତାର ଫସଲ ଅମଳ କଲା। ସେ ସବୁ ଜମିରୁ ଅଳ୍ପ ଗହମ ପାଇଲା। ଏହାପରେ ସେ ଦେଖିଲା କି ଗହମ ଭିତରେ ମଞ୍ଜି ନାହିଁ। ସେ ଚିନ୍ତାରେ ପଡ଼ିଗଲା। ଯେତେବେଳେ ସେ ତା ଫସଲକୁ ଦେଖିଲା, ସେ ଦେଖିଲା କି ଗୋଟେ ବି ଗହମରେ ମଞ୍ଜି ନାହିଁ। ସେ ପୁଣି ଥରେ ଭଗବାନଙ୍କୁ ଡାକିଲା ଆଉ ପଚାରିଲେ କି, ମୁଁ କିଛି ଭୁଲ କରିଛି କି ମୋତେ ଏହି ଦଣ୍ଡ ଦେଉଛ? ଯେତେବେଳେ ପାଗ ବଦଳାଇବାର ଶକ୍ତି ତୁମ ପାଖରେ ଥିଲା, ବାତ୍ୟା ଆଉ ଝଡ଼ରେ ଫସଲ ନଷ୍ଟ ହୋଇଯାଉଥିଲା। ଏବେ ଯେତେବେଳେ ମୋ ହାତରେ ପାଗ ବଦଳାଇବାର କ୍ଷମତା ଅଛି, ଫସଲରେ ମଞ୍ଜି ରହିଲାନି। ତାପରେ ଭଗବାନଙ୍କ ସ୍ୱର ଉପରୁ ଆସିଲା କି, ମୁଁ ତୁମକୁ କୌଣସି ଦଣ୍ଡ ଦେଇନାହିଁ, ତୁମର ଭୁଲ ହେତୁ ଏସବୁ ଘଟିଛି। ତୁମେ ତୁମର ଫସଲକୁ ସୂର୍ଯ୍ୟକିରଣ ପଡ଼ିବାକୁ ଦେଲ ନାହିଁ। ତୁମେ ସେମାନଙ୍କୁ ବନ୍ୟା ପରିସ୍ଥିତିରେ ସଂଘର୍ଷ କରିବାକୁ ଦେଲ ନାହିଁ, ଯାହାଫଳରେ ଗହମ ଭିତରେ ଫମ୍ପା ଅଛି। ଠିକ୍ ସେହିପରି ଆମ ଜୀବନରେ କୌଣସି ଅସୁବିଧା ଆସିଲେ ଆମେ ତାକୁ ସଂଘର୍ଷ କରି ବଞ୍ଚିବା ଶିଖିବାକୁ ପଡ଼ିବ। ଜୀବନରେ ସଂଘର୍ଷ କରି ଜାଣିଲେ ଜୀବନର କାର୍ଯ୍ୟ ସଫଳ ହେବ। ଯେତେ ସମସ୍ୟା ସହ ଲଢ଼ିବା, ସେତେ ଆମେ ଆଗକୁ ବଢ଼ିବା, ସେତେ ଆଗକୁ ଯିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।